ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ଶହୀଦ ବୀରଚକ୍ର ନୁଦୁରାମଙ୍କ ପ୍ରତିମୂର୍ତ୍ତି ଅନାବରଣ। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବସଷ୍ଟାଣ୍ଡ ଛକ ନିକଟରେ ଗଲବାନ ଘାଟିରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ରାଇରଙ୍ଗପୁର ମାଟିର ସନ୍ତାନ ବୀରଚକ୍ର ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟିତ ହୋଇଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଓଡ଼ିଶା ସଂସ୍କୃତି ବିଭାଗ ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇ ଶହୀଦଙ୍କ ପ୍ରତିମୂର୍ତ୍ତି ଅନାବରଣ କରିଥିଲେ। ତାଙ୍କ ସହ ମହିଳା ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ଅନ୍ୟମାନେ ଉପସ୍ଥିତ ଥିଲେ। ଏହାପରେ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ସଭା କାର୍ଯ୍ୟରେ ମନ୍ତ୍ରୀ ବୈଷ୍ଣବ ପାତ୍ର ଯୋଗ ଦେଇ ଶହୀଦଙ୍କ ପତ୍ନୀ ଲକ୍ଷ୍ମୀମଣି ସୋରେନଙ୍କୁ ସେନା ବିଭାଗ ପକ୍ଷରୁ ଦିଆଯାଇଥିବା ସ୍ମୃତିଚିହ୍ନ ପ୍ରଦାନ କରିଥିଲେ।
ନୁଦୁରାମଙ୍କର ପୂର୍ଣ୍ଣାୟବ ମୂର୍ତ୍ତି ଏଠି ଦେଇଛନ୍ତି। ସେ ମୂର୍ତ୍ତି ଆଜି ଅନାବରଣ ହେଲା ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ। ଏଭଳି ଜଣେ ମହାନ ବ୍ୟକ୍ତି ଯିଏ ଜାନକୁ ବାଜି ଲଗେଇ ଦେଇକି ଶହୀଦ ହେଇଗଲେ, ସେଇ ବୀରଚକ୍ର ଉପାଧି ପାଇଛନ୍ତି। ସେଭଳି ମହାନ ବ୍ୟକ୍ତି ଆମ ଦେଶ ମାତୃକା ବା ମାତୃଭୂମି ପାଇଁ ଶହୀଦ ହେଇଛନ୍ତି। ସେ ଆମ ସମସ୍ତଙ୍କ ଠାରୁ ମହାନ। ସେଇଭଳି ଜଣେ ବ୍ୟକ୍ତି ଆମ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ, ଭବିଷ୍ୟତ ପାଇଁ ମଧ୍ୟ ପ୍ରେରଣାଦାୟକ। ଯୁବପିଢ଼ି ପ୍ରେରଣା ପାଇବେ।